ଇଲେକ୍ଟ୍ରି ତାର ଛିଣ୍ଡି ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜୟପୁରରେ ଇଏ ଘଟଣା ସାମ୍ନାକୁ ଆସିଛି। ବିଦ୍ୟୁତ ତାର ଛିଣ୍ଡିବାରୁ ଅଟକିଗଲା ଟ୍ରେନ୍। ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତେବେ ପାହାଡ଼ ଉପରୁ ପଥର ଖସିବାରୁ ତାର ଛିଣ୍ଡି ଯାଇଥିବା କୁହାଯାଉଛି, ଯାହାଫଳରେ ଟ୍ରେନ୍ ଅଟକିଗଲା। କୋରାପୁଟରୁ ଜୟପୁର ଆସୁଥିବା ଟ୍ରେନ୍ ଅଟକିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଘଟଣା ପାଇଁ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ। କୋରାପୁଟରୁ ଜୟପୁର ଆସୁଥିବା ଟ୍ରେନ୍ ଅଟକିଛି। ପାହାଡ଼ରୁ ପଥର ଖସିବା ଫଳରେ ଟ୍ରେନ୍ ତାର ଛିଣ୍ଡି ଯାଇଛି, ବିଦ୍ୟୁତ ତାର, ଯେଉଁଥିପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ତାର ଛିଣ୍ଡିବାରୁ ଅଟକିଗଲା ଟ୍ରେନ୍। ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ। କୋରାପୁଟରୁ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାହାଡ଼ ଉପରୁ ପଥର ଖସିବାରୁ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା, ଯାହାଫଳରେ କୋରାପୁଟରୁ ଜୟପୁର ଆସୁଥିବା ଟ୍ରେନ୍ ଅଟକି ଯାଇଥିଲା। ଆଉ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ତେବେ କୌଣସି କ୍ଷୟକ୍ଷତି ହୋଇନାହିଁ ସୌଭାଗ୍ୟବଶତଃ, କିନ୍ତୁ ତାର ଛିଣ୍ଡି ପଡ଼ିଥିବାରୁ ଟ୍ରେନ୍ ଅଟକି ଯାଇଥିଲା। କୋରାପୁଟର ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ହଠାତ୍ ପାହାଡ଼ରୁ ପଥର ଖସିଥିବାରୁ ବିଦ୍ୟୁତ ତାର ଛିଣ୍ଡି ଯାଇଥିବା କୁହାଯାଇଛି। ଅଧିକ ଆଲୋଚନା ପାଇଁ ପରମେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, ଟ୍ରେନ୍ ଅଟକି ଯାଇଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ପଥରକୁ ହଟାଯାଇଛି କି ନାହିଁ, ମରାମତି କାମ ଆରମ୍ଭ ହୋଇଛି କି ନାହିଁ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ପ୍ରାୟ ପାହାନ୍ତିଆ ସମୟରେ କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା କେଆର ଲାଇନର 3 ନମ୍ବର ଟନେଲ ଭିତରେ ଏକ ପଥର ଖସିଯିବାରୁ ୱାଇର ଉପରେ ପଡିଯାଇଥିଲା ସେ ପଥରଟି ଏବଂ ଟ୍ରେନ ଚଳାଚଳ ପ୍ରାୟ 3 ଘଣ୍ଟା ବ୍ୟାହତ ହୋଇଥିଲା। ଏ ସମ୍ବନ୍ଧରେ ଷ୍ଟେସନ ମାଷ୍ଟର ଖବର ପାଇବା ପରେ ବିଭାଗକୁ ଅବଗତ କରାଇଥିଲେ ଏବଂ ସେ ସ୍ଥାନରେ ପହଞ୍ଚି ରେଳ ବିଭାଗ କର୍ମଚାରୀ ଦ୍ୱାରା ପଥରକୁ ହଟାଯାଇ ୱାଇରକୁ ସଜାଡ଼ି ଯାଇଛି ଏବଂ ପ୍ରାୟ 3 ଘଣ୍ଟା ବିଳମ୍ବରେ ରାଉରକେଲା ଟ୍ରେନ ଏବଂ ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱରରୁ ଜଗଦଲପୁର ଯୋଉ ଆସୁଛି, ବର୍ତ୍ତମାନ ସ୍ୱାଭାବିକ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଏଥିରେ କି ଯେଉଁ ଟନେଲ ଭିତରେ ଏବଂ ଟନେଲ ବାହାର ଯେଉଁ ପାହାଡ଼ିଆ ରାସ୍ତା ଦେଇକି ଟ୍ରେନ ଲାଇନ ତିଆରି ହେଇଛି, ବାରମ୍ବାର ଏପରି ଅଘଟଣ ହେବା ଯୋଗୁଁ ଯାତ୍ରୀମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ କହିବାକୁ ଗଲେ କିପରି କାମ ହଉଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ତଥାପି କାହିଁକି ଏ ଲାଇନରେ ବାରମ୍ବାର ପଥର ଖସୁଛି, ସେଇଟା ଗୋଟେ ଚିନ୍ତାର ବିଷୟ ପାଲଟୁଛି। ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି, କିନ୍ତୁ ଯେଉଁ ଟ୍ରେନରେ ଯାତ୍ରୀମାନେ ଯାଉଥିଲେ ସେମାନଙ୍କୁ ପଚାରିଲାରୁ ଆମକୁ ଯୋଉ କହିଥିଲେ କି ଏତେ ସମୟ ଲେଖା ବିଳମ୍ବ ହଉଛି, କେଆର ଲାଇନରେ ପ୍ରାୟ ଅନେକ ଥର ଏପରି ଘଟଣା ଘଟୁଛି, ସରକାର ଏଥିପ୍ରତି କାହିଁକି ଯତ୍ନବାନ ହଉନାହାନ୍ତି ବୋଲି ପ୍ରଶ୍ନ ଉଠେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପରମେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।
मैं ही नाइट शिफ्ट कर रहा था।
अच्छा।
रात 12 बजे से सुबह 8 बजे तक मेरा शिफ्ट था।
सर हाँ।
सुबह 4 बजे के तकरीबन 4 बजे के आसपास मुझे डीआरएम ऑफिस से टीपीसी के थ्रू मैसेज मिला कि ओएचई ब्रेकडाउन हुआ है काकरीगुमा और लक्ष्मीपुर के बीच में टनल नंबर 3 में।
अच्छा।
उसके बाद से फिर ब्लॉक मिला है। सुबह 5 बजे से ब्लॉक था 8 बजे तक। 8 बजे पूरा क्लियर हो गया। टैग फिट मिला है और सुबह के 8 बजे ही, सुबह 4 बजे के आसपास में ओएचई ब्रेकडाउन हुआ, मतलब बोल्डर फॉल हुआ था।
अच्छा।
टनल के एंट्रेंस के आसपास में पहाड़ का कुछ टुकड़ा जो है पत्थर वही गिरा।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.